ବିଶ୍ୱକର୍ମା ପୂଜାରେ ଗହଣା ଦୋକାନର ସଟର ତାଡ଼ି ଲୁଟ୍। ବସ୍ତା ଥାନା ଅମର୍ଦା ରୋଡ ସ୍ଥିତ ମହାଲକ୍ଷ୍ମୀ ଅଳଙ୍କାର ଦୋକାନରୁ ଲୁଟ୍। ଲକ୍ଷାଧିକ ଟଙ୍କାର ରୂପା ଓ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। 100 ମିଟର ଦୂରରେ ଥିବା ଅମର୍ଦା ରୋଡ ଫାଣ୍ଡି ପୋଲିସକୁ ଚ୍ୟାଲେଞ୍ଜ ଦେଇ ଲୁଟ୍ କଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ବସ୍ତା ଥାନା ଚାଷୀପଡ଼ା ଗ୍ରାମର ବିଷ୍ଣୁପଦ ରଣା ଅମର୍ଦା ରୋଡ ବଜାରରେ ମହାଲକ୍ଷ୍ମୀ ଅଳଙ୍କାର ନାମରେ ଏକ ଗହଣା ଦୋକାନ କରିଥିଲେ। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ତାଙ୍କ ଦୋକାନର ସଟର ତାଡ଼ି 35 ଗ୍ରାମର ସୁନା ଅଳଙ୍କାର ସମେତ 5ରୁ 6 କେଜି ରୂପା ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି। ଗତକାଲି ବିଶ୍ୱକର୍ମା ପୂଜା ପାଇଁ ଦୋକାନରେ କିଛି ଅଫର ରହିଥିଲା। ତେଣୁ ରାତି 11ଟା ବେଳେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ରାତି ପ୍ରାୟ 2ଟା ସମୟରେ ପାଖ ଦୋକାନୀଙ୍କ ଠାରୁ ଖବର ପାଇ ଦୋକାନରେ ପହଞ୍ଚି ଦୋକାନ ସଟର କାଟି ଫେରାର ହୋଇଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଦୋକାନଠାରୁ ମାତ୍ର 200 ମିଟର ଦୂରରେ ଅମର୍ଦା ରୋଡରେ ଫାଣ୍ଡି ଥିଲେ ମଧ୍ୟ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ପ୍ରୟାଗ ଖବର।